Good morning everyone. ଆଜି ହେଉଛି ଜୁନ୍ 10 ତାରିଖ, ସୋମବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଖବର ନମ୍ବର 1, ଆଜି ଏପରି ଢଙ୍ଗରେ ପ୍ରଧାନମନ୍ତ୍ରୀ ପଦ ଶପଥ ନେଇ ଇତିହାସ ରଚିଛନ୍ତି ମୋଦି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମକ୍ଷରେ ହୋଇଅଛି। ନେହେରୁ ଭଳି ମୋଦି କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାର ଗୌରବ ପାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଗୋପନୀୟ ଶପଥ ପାଠ କରାଇଛନ୍ତି। ମୋଦି ହିନ୍ଦୀ ଭାଷାରେ ହିଁ ଶପଥ ଗ୍ରହଣ କରିଛନ୍ତି। ଶପଥ ପାଠ ପରେ ଦେଶର ମୋଦି ତୃତୀୟ ସରକାର ଆରମ୍ଭ ହୋଇଯାଇଛି। ମୋଦିଙ୍କ ସହ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ, 5 ଜଣ ରାଷ୍ଟ୍ରୀୟ ମନ୍ତ୍ରୀ ଓ 34 ଜଣ ରାଷ୍ଟ୍ରୀୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏପଟେ ଶପଥ ଗ୍ରହଣ, ସେପଟେ ଆତଙ୍କୀ ହାମଲା। ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ଶପଥ ଗ୍ରହଣ ସମାରୋହରେ ଦିଲ୍ଲୀରେ ଚାଲିଥିବା ବେଳେ ଜାମ୍ମୁରେ ମାତା ବୈଷ୍ଣବୀ ଦେବୀଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭରପୁର ବସ୍ ଉପରେ ଆତଙ୍କବାଦୀଙ୍କର ଆକ୍ରମଣ କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ଯେ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହି ଦୁର୍ଘଟଣାରେ ଆହତ ହୋଇଥିବା ଅନେକ ଭକ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିସହ ଆତଙ୍କବାଦୀଙ୍କ ସନ୍ଧାନରେ ଭାରତୀୟ ସେନା, ସିଆରପି ଓ ଜାମ୍ମୁ କାଶ୍ମୀରର ଯେଉଁ ପୁଲିସ ସର୍ଚ୍ଚ ଅପରେସନ ଚାଲିଚାଲିଛି। ଏହି ଅନୁଯାୟୀ ଆତଙ୍କବାଦୀ ଘଟଣାସ୍ଥଳରେ ଜାମ୍ମୁ ଓ କାଶ୍ମୀର ରେସି ଅଞ୍ଚଳରେ ଘଟିଅଛି। ବିଜେଡିର ଶୋଚନୀୟ ପରାଜୟ ପରେ ଆଜି ଏକ ଭିଡିଓ ଜାରି କରି ରାଜନୀତିରୁ ଅବସର ଘୋଷଣା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ରାଜନୀତି ଛାଡ଼ିବା ସହ ଦଳୀୟ କର୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ସହ ନିର୍ବାଚନ ପୂର୍ବରୁ କହିଥିବା କଥାକୁ ଶେଷ ପୂରଣ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ସେ ଏକ ବିକେ ପାଣ୍ଡିଆନ ଘୋଷଣା କରିଥିଲେ ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହେଲେ ମୁଁ ତେବେ ରାଜନୀତିରୁ ସନ୍ନ୍ୟାସୀ ନେବି। ତେବେ ଆଜି ରାଜନୀତିରୁ ଅବସର ନେବା ପରେ ଟିଭି ଚ୍ୟାନେଲକୁ ସାକ୍ଷାତ କରି ପାଣ୍ଡିଆନ ଏକ ଖୁଲାସା କରିଛନ୍ତି। ରାଜ୍ୟରେ ଗ୍ରୀଷ୍ମ ଛୁଟି ସରି ଆସୁଥିଲା ବେଳେ ଆସନ୍ତା 17 ତାରିଖ ସ୍କୁଲ ଖୋଲିବ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବାକୁ ନେଇ ସମସ୍ତ ପ୍ରସ୍ତୁତି ସରିବ। ସ୍କୁଲ ଖୋଲିବା ଏକ ସପ୍ତାହ ପୂର୍ବରୁ ସ୍ୱଚ୍ଛତା ନେଇ ସୁନିଶ୍ଚିତ କରାଯିବ। ଏହା ସହ ଦିନକ ପୂର୍ବରୁ ସମସ୍ତ ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟ ଯୋଗଦେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଓ ଡିଆଇ ମଧ୍ୟରେ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଲା ବେଳେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କେନ୍ଦ୍ରୀୟ ସକ୍ରିୟ ରହିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କନ୍ଧମାଳ, ଗଜପତି, ବରଗଡ଼, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବ ନେଇ ସମ୍ଭାବନା ରହିଛି। ପରେ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ବାକି ଜିଲ୍ଲାରେ ମୌସୁମୀ ସକ୍ରିୟ ନେଇ ପାଗ ଅନୁକୂଳ ରହିଛି। ଓଡ଼ିଶାର ଅନ୍ୟ ଜିଲ୍ଲାକୁ ଅଗ୍ରସର ହେବା ମୌସୁମୀ। ତେବେ ମୌସୁମୀକୁ ନେଇ ବାଟ କଢ଼େଇ ଓଡ଼ିଶା ଆଣିଲା କାଳବୈଶାଖୀ। ଲଗାତାର ଭାବରେ 2ରୁ 3 ଦିନ ହେବ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା। ଲଗାତାର ଭାବେ ଗତ 2 ଦିନ ହେବ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 10 ତାରିଖରେ ହେବନି ଶପଥ ଗ୍ରହଣ। ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ବହୁମତ ସହିତ ସରକାର ଗଠନ କରିବାକୁ ଯାଉଛି। ଏଥିସହିତ ଆସନ୍ତାକାଲି 10 ଜୁନ ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଥିଲା। କିନ୍ତୁ 10 ଦିନକ ପୂର୍ବରୁ ବଡ଼ ଖବର ଆସିଛି ଯେ ଆସନ୍ତାକାଲି ଅର୍ଥାତ୍ ସୋମବାର ହେବନି ଶପଥ ଗ୍ରହଣ ଉତ୍ସବ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି ଯେ 10 ଜୁନ ତାରିଖ ନୁହେଁ, ବରଂ 12 ତାରିଖରେ ଶପଥ ନୂଆ ନେବ ମୁଖ୍ୟମନ୍ତ୍ରୀ। ଏହା ସହିତ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ। ପୂର୍ବରୁ 10 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏହାର ସାମାନ୍ୟ ପରିବର୍ତ୍ତନ କରାଯାଇଛି ଯେ 11 ତାରିଖ ବସିବ ବିଜେପି ବିଧାୟକ ବୈଠକ, ଆଉ ସେଇଦିନ ନୂତନ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବ।